ନବଙ୍କ ଶେଷ ସମୟକୁ ନେଇ ସସ୍ପେନ୍ସ। କେତେବେଳେ ଆଉ କେଉଁଠି ହୋଇଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ? ଝାରସୁଗୁଡ଼ାରେ ନା ଭୁବନେଶ୍ୱର ଘରୋଇ ହସ୍ପିଟାଲରେ? ପୂର୍ବରୁ ବାରମ୍ବାର ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଜି ମଧ୍ୟ ଉଠାଇଛନ୍ତି ବହୁ ସାଂଘାତିକ ପ୍ରଶ୍ନ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ଇସିଜି ରିପୋର୍ଟ ସାର୍ବଜନୀନ କରିବାକୁ ସେ ଦାବି କରିଥିଲା ବେଳେ ଭାଇରାଲ ହେଉଥିବା ଏ ଇସିଜି ରିପୋର୍ଟକୁ ନେଇ ବି ବଢ଼ିଛି ସନ୍ଦେହ। ସରକାରଙ୍କ ପକ୍ଷରୁ ଯଦିଓ ଏଯାଏଁ କୌଣସି ସ୍ପଷ୍ଟୀକରଣ ଆସିନି, ହେଲେ ଏହି ରିପୋର୍ଟ ନବ ଦାସଙ୍କର ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା, ତାକୁ ନେଇ ଅନେକ ପ୍ରଶ୍ନ ଠିଆ କରିଛି। ଗତ 29 ତାରିଖ ଦିନ 1:29 ବେଳର ଏହି ରିପୋର୍ଟ ଉପରେ ଆଉ ଥରେ ଭଲ ଭାବେ ନଜର ପକାନ୍ତୁ। ଆଉ ଏହି ରିପୋର୍ଟକୁ ଆଧାର କରି ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରାଯିବା ପ୍ରଥମ ଘଟଣା ବୋଲି କହି ବର୍ଷିଛନ୍ତି ଜୟନାରାୟଣ। ତେଣୁ ଝାରସୁଗୁଡ଼ାରୁ ତାଙ୍କୁ ଏୟାରଲିଫ୍ଟ ବେଳର ଆବଶ୍ୟକୀୟ ଡାକ୍ତରୀ ପ୍ରମାଣପତ୍ର ସାର୍ବଜନୀନ କରିବାକୁ ସେ ଦାବି କରିଛନ୍ତି। ହେଲେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ସିଡିଏମ୍ଓ।
ଯେ ତାକୁ ଯେତେବେଳେ ଝାରସୁଗୁଡ଼ା ହସ୍ପିଟାଲରେ ତାକୁ ଇସିଜି କରାଯାଇଥିବ, ସେ ଇସିଜି ରିପୋର୍ଟଟା ସାର୍ବଜନିକ କରିବା ପାଇଁ ମୁଁ ଦାବି କରୁଛି। ସେ ପ୍ରକୃତରେ ସ୍ଥାନାନ୍ତରିତ ହେବା ପାଇଁ ଯୋଗ୍ୟ ଥିଲେ ନା ନାହିଁ, ସେ ସାର୍ଟିଫିକେଟଟା ବି ଦେବା ପାଇଁ ମୁଁ ଦାବି କରୁଛି।
ଘଟଣା ସମ୍ପର୍କରେ ଆମେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରି ନାହିଁ।
ଏଥିସହ ଝାରସୁଗୁଡ଼ାରୁ ନବଙ୍କୁ ଭୁବନେଶ୍ୱର ଏୟାରପୋର୍ଟକୁ କେଉଁ ଅବସ୍ଥାରେ ଅଣାଯାଇଥିଲା, ଝାରସୁଗୁଡ଼ା ଏୟାରପୋର୍ଟ କର୍ତ୍ତୃପକ୍ଷ ତାର ରିପୋର୍ଟ ଦିଅନ୍ତୁ ବୋଲି ମଧ୍ୟ ଦାବି କରିଛନ୍ତି ଜୟନାରାୟଣ। କେବଳ ସେତିକି ନୁହେଁ, ନବଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏ ନମସ୍କାର ମୁଦ୍ରାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ସେହିପରି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇବା ସହ ଓଡ଼ିଶା ପୋଲିସ ଉପରୁ ଭରସା ଉଠିଯିବା ଯୋଗୁଁ ପିଏସ୍ଓ ଫେରାଇ ଦେଇଥିବା କହିଛନ୍ତି ଜୟନାରାୟଣ। ଏପଟେ ପ୍ରତିକ୍ରିୟାରେ ବିଜେଡି କହିଛି, ଜୟନାରାୟଣଙ୍କ ଅଭିଯୋଗ ଅବାନ୍ତର ଆଉ ଅବାସ୍ତବ।
ଆପୋଲୋ ହସ୍ପିଟାଲରେ ଯେତେବେଳେ ଅଣାଗଲା, କ'ଣ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କରିଥିଲେ? ଏମାନେ ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରି ଆଇସିୟୁରେ ତାକୁ ରଖିଛନ୍ତି। ଏସବୁ ଘଟଣାର ତଦନ୍ତ ହେବା କଥା। ଯେହେତୁ ରାଜ୍ୟ ସରକାର ଏସବୁକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ମୁଁ ପୁନର୍ବାର କହିବି, ଏ ଘଟଣାକୁ ସିବିଆଇର ତଦନ୍ତ ପରିସରଭୁକ୍ତ କରାଯାଉ।
ସେ ଅବାନ୍ତର କଥା, ଅଯୌକ୍ତିକ କଥା କହିବାର କିଛି ମାନେ ହୁଏ ନାହିଁ। ଜଣେ ଡାକ୍ତର ରିପୋର୍ଟଟା ଠିକ୍ ନା ସେ ଜୟନାରାୟଣ ମିଶ୍ରଙ୍କ ରିପୋର୍ଟଟା ଠିକ୍? ସତେ ଯେମିତି ସେ ଡାକ୍ତର ଥିଲେ, ସେଇ ପାଖରେ ଥିଲେ।
ଏଠି ପ୍ରଶ୍ନ ଉଠୁଛି, ଇସିଜି ରିପୋର୍ଟ ପଛର ସତ କ'ଣ ଏବଂ ମୃତ୍ୟୁ ସମୟକୁ ନେଇ କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ସରକାର? ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।